ଗଣପର୍ବ ଗଜଲକ୍ଷ୍ମୀ ପୂଜା ଏବେ ଧୁମଧାମରେ ଚାଲିଛି। ଆଜି ହେଉଛି ଗୁରୁବାର। କେନ୍ଦ୍ରାପଡ଼ାରେ ଏକ ନିଆରା ପରମ୍ପରା ରହିଛି। ଥାନାପତି ପୂଜା କମିଟିରେ ମାଙ୍କର କାର୍ତ୍ତିକ ମାସରେ ମାର୍ଗଶିର ମାସ ଭଳି ମାଣ ବସିଥାଏ, ଚିତା ପଡ଼ିଥାଏ। ଭୋରୁ ଘରର ସ୍ତ୍ରୀ ଲୋକମାନେ ଉଠି ଆସି ମଣ୍ଡପରେ ମାଙ୍କର ମାଣ ବସାଇଥାନ୍ତି। ତେବେ କାର୍ତ୍ତିକ ମାସରେ ମାର୍ଗଶିର ମାସ ଭଳି କାହିଁକି ମାଣ ବସିଥାଏ, ଆମ ସହିତ କମିଟିର କିଛି ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାର୍ତ୍ତିକ ମାସରେ ମାଙ୍କର ମାଣ ବସେ ଏଠି, କ'ଣ ରହିଛି ତା ପଛର ତାତ୍ପର୍ଯ୍ୟ?
ଇଏ ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ। ଏଠି ଥାନପତି ମା ଠାକୁରାଣୀ ଦୀର୍ଘ 86 ବର୍ଷ ହେଇଯିବ ପଦାର୍ପଣ କରିଛନ୍ତି। ଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅଛି। ଏଇ ନୀତିକାନ୍ତି ହେଉଛି ଆପଣଙ୍କର ଅଶ୍ୱିନ ମାସ ଶେଷ, କାର୍ତ୍ତିକ ମାସ ଆରମ୍ଭ, ଯେଉଁ କୁମାର ପୂର୍ଣ୍ଣିମାଠୁ ଆପଣ 7 ଦିନ ଭିତରେ ଯେଉଁଦିନ ଗୁରୁବାର ପଡ଼ିଥାଏ, ଏ ନିଆରା ପରମ୍ପରା ଅନୁସାରେ ଏଠି ମାଣବସା ଆଉ ଘରର ଗୃହଲକ୍ଷ୍ମୀ ବୋହୂ ସ୍ତ୍ରୀ ଲୋକମାନଙ୍କୁ ଡକାଯାଇ ଏଠାରେ ମାଣବସା ଯାଇଥାଏ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ମହିଳା ମଧ୍ୟ ଅଛନ୍ତି ଯିଏ ମାଣ ବସେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ସକାଳୁ ସକାଳୁ ଉଠିକି ଆସି ଏଠି ମାଣ ବସେଇଛ, କେମିତି ମାଣ ବସେଇଲ ଆଉ କେମିତି ଲାଗୁଛି ମାଣ ବସେଇକି?
ଖୁସି ତ ଲାଗୁଛି। ଯେମିତି ଆମର ମାର୍ଗଶିର ମାସରେ ମାଣବସା ହୁଏ, ସେମିତି ଯେମିତି ତା'ର ପ୍ରୋସେସ୍ ସେମିତି ଆମେ ଆସିକି ସକାଳୁ ଚିତା ପକେଇକି, ଘର ପୋଛାପୋଛି କରି, ଚିତା ପକେଇକି, ଧୂପ ଦୀପ, ଆଖୁ, ମୂଳା, ଚାଉଳ ସବୁ ଦେଇକି ଯେମିତି ମାଣ ବସାଯାଏ କାର୍ତ୍ତିକ ମାସ, ଯେମିତି ମାର୍ଗଶିର ମାସରେ ବସାଯାଏ, ସେମିତି ପୁରା ମାଆଙ୍କ ପାଖରେ ଆଜି ମାଣ ବସେଇଛୁ ଆଉ ବହୁତ ଖୁସି ଲାଗୁଛି। ଆଜି ବି ସେମିତି ପିଠାପଣା ବି ହେବ, ଯେମିତି କରାଯାଏ ସବୁ ସେଇ ପ୍ରୋସେସ୍ରେ ହିଁ କରାଯାଉଛି।
ନିଶ୍ଚିତ ଭାବରେ ଆମ ସହିତ କମିଟିର ଆଉ କିଛି ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମାଙ୍କର ତ ଆଜି ମାଣ ବସିଛି, ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମାଙ୍କର?
ଆଜି ସହସ୍ର ଲୋକ କାରବାର କରିବେ। ଖାଇବା ପିଇବା କତରୁ ଆରମ୍ଭ କରିକି ସମସ୍ତଙ୍କ ମନରେ ଆନନ୍ଦ ଆଜି ଭରି ଦିଆଯିବ। ସମସ୍ତଙ୍କ ମନରେ ଆଜି ଆନନ୍ଦ ଭରା ଦିଆଯିବ ଯେ ଆଜି ମୋର ପରମ୍ପରା, ଏ ବଜାରର ପୂଜା, ଦୋକାନୀ ଭାଇଙ୍କର ଏ ଅନୁଷ୍ଠାନ, ଏଇଭଳି ପରମ୍ପରା ଚାଲିଅଛି।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଆମ କେନ୍ଦ୍ରାପଡ଼ାର ଜନସାଧାରଣ, ତାଙ୍କଠାରୁ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପୂଜା କେମିତି ଚାଲିଛି ମୋଟାମୋଟି ଭାବରେ ଏଥର?
ପୂଜା ତ ଏ ବର୍ଷ ବହୁତ ଧୁମଧାମରେ ଚାଲିଛି ଆଉ ପାଗ ବି ବହୁତ ଭଲ ଦେଇଛି ଆର ବର୍ଷ ଅପେକ୍ଷା। ଆଉ ଆଶା କରୁଛି ଯେ ଏ ବର୍ଷ ସମସ୍ତଙ୍କ ମାନେ ମନସ୍କାମନା ଯାହା ବି ଅଛି ମାଆଙ୍କ ପାଖରେ ପୂର୍ଣ୍ଣ ହେବ। ଆଉ
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ବୁଲିବାକୁ। ଏ ବର୍ଷ ସାଜସଜା ବି ବହୁତ ଭଲ ହେଇଛି ଏ ବର୍ଷ ଆର ବର୍ଷ ଅପେକ୍ଷା।
ନିଶ୍ଚିତ ଭାବରେ ମୁଁ ଏখানে ଚିତ୍ର ଦେଖାଇବାକୁ ଚାହିଁବି। ମାଙ୍କର ମାଣ ବସି ସାରିଛି, ବର୍ତ୍ତମାନ ପୂଜା ଚାଲିଛି। ଆଉ କିଛି ସମୟ ପରେ ମାଙ୍କର ଆଳତି କରାଯିବ। ଆଳତି ପରେ ଯେମିତି ଧୂପ ଦୀପ ଦିଆ ହେଇ ପିଠାପଣା ଯେଭଳି ଭାବରେ ମାର୍ଗଶିର ମାସରେ ପୂଜା ହୁଏ, ସେଇଭଳି ଭାବରେ ପୂଜା ମଧ୍ୟ କରାଯିବ। ଆଉ କିଛି ସମୟ ପରେ ଦୁଇ ପହର ଧୂପ ବସିବ, ପିଠାପଣା ଏଠି ପୂଜା କରାଯିବ, ଠିକ୍ ମାର୍ଗଶିର ମାସ ଭଳି ପୂଜା କରାଯିବ। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।